ମୋର ଗୋଟିଏ ବୋଲି ପୁଅ 6 ମାସ ଠାରୁ ବହୁତ କଷ୍ଟ ଦୁଃଖରେ ରହିଲା, ଆଉ ମୋ ସ୍ୱାମୀ ବହୁତ ଗରିବଟିଏ।
ପିଲା ଖୁସି ରହିଲେ ବାପା ମା ଖୁସି ହୁଅନ୍ତି। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ସନ୍ତାନ ସବୁବେଳେ ଭଲରେ ରହୁ, ଖୁସି ଆନନ୍ଦରେ ରହୁ। କିନ୍ତୁ ସମୟ ସବୁବେଳେ ଠିକ୍ ନଥାଏ। ବେଳେବେଳେ ପରିସ୍ଥିତି ସବୁ ଖୁସି ଛଡ଼ାଇ ନିଏ। ଆମେ ଏଭଳି କହିବାର କାରଣ ହେଉଛି ଆପଣ ଦେଖୁଥିବା ଏ ଶିଶୁ। ଦୁନିଆକୁ ଠିକ୍ ଭାବେ ଦେଖିନାହିଁ ଏ କୋମଳମତି ଶିଶୁ ରୁଦ୍ର, କିନ୍ତୁ ଏକ ବଡ଼ ରୋଗରେ ଆକ୍ରାନ୍ତ। ପରିବାର ସମସ୍ୟା ବିଷୟରେ ଜାଣିଲେ ଆପଣଙ୍କ ହୃଦୟ ବି ତରଳିଯିବ। ରୁଦ୍ରର ବୋନମ୍ୟାରୋରେ ହୋଇଛି ଥାଲେସିଆମେଜ୍ ରୋଗ। ଅର୍ଥ ଅଭାବ ପାଇଁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଉଭୟ ବାପା ମା କିଭଳି ନିଜ ସନ୍ତାନକୁ ଭଲ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, ଚିକିତ୍ସା ପାଇଁ 42 ଲକ୍ଷରୁ ବି ଅଧିକ ଟଙ୍କା ଆବଶ୍ୟକ। କ'ଣ କରିବେ ଆଉ କିଭଳି ସନ୍ତାନକୁ ଭଲ କରିବେ ସେ ନେଇ ଦିନ ରାତି କଷ୍ଟ କରୁଛନ୍ତି ବାପା ମା। ତେବେ ଏଭଳି ଦୁଃଖଦ ଘଟଣା ବେଙ୍ଗାଲୁରୁରୁ ସାମ୍ନାକୁ ଆସିଛି। ଯାଜପୁର କୋରେଇ ବ୍ଲକ ତୁଳସୀପୁର ଗାଁର ବିଜୟ କୁମାର ମହାନ୍ତି ରୋଜଗାରର ଆଶା ନେଇ ଓଡ଼ିଶାରୁ ସୁଦୂର ବେଙ୍ଗାଲୁରୁକୁ ଆସିଥିଲେ। ସ୍ତ୍ରୀ ଓ ପୁଅକୁ ଧରି ବେଙ୍ଗାଲୁରୁରେ ଖୁବ୍ ଖୁସିରେ ଚଳୁଥିଲେ। ହେଲେ ପୁଅ ରୁଦ୍ର ମାତ୍ର 5 ମାସରେ ଅସୁସ୍ଥ ହୋଇପଡ଼ିଲା। ପୁଅକୁ କଟକ ଏସ୍ସିବିରେ ଦେଖାଇବା ପରେ ଜଣାପଡ଼ିଲା ଯେ ତାର ମେରୁଦଣ୍ଡରେ ଥାଲାସିଆମେଜ୍ ରୋଗ ହୋଇଛି। କ'ଣ କରିବେ ବିଜୟ? ଏପଟେ ରୋଜଗାର ନାହିଁ, ପୁଅକୁ କିଭଳି ଭଲ କରିବେ ସେ ଚିନ୍ତା ଘାରୁଛି। ସେଥିପାଇଁ ସ୍ତ୍ରୀ ଚିନ୍ମୟୀ ଓ ପୁଅ ରୁଦ୍ରକୁ ସାଥିରେ ନେଇ ବେଙ୍ଗାଲୁରୁ ପଳାଇ ଆସିଲେ। ବେଙ୍ଗାଲୁରୁ ଆସି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଲେ। ଏବେ ସୁଦ୍ଧା ରୁଦ୍ର ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଅପରେସନ ପାଇଁ ଆହୁରି 43 ଲକ୍ଷ ଟଙ୍କା ଆବଶ୍ୟକ।
ଏଇଠି 10 ବର୍ଷ ହେଲା ରହିଲେଣି। ଓ ପୁଅ କେବେ 2 ବର୍ଷ, 2 ବର୍ଷ 6 ମାସ। ମୋ ପୁଅକୁ 6 ମାସ ହେଲାଣି, ଏଇ 5 ମାସ ପୁରୀ 6 ମାସ ଚାଲିଲା, ପୁଅକୁ ଏ ରୋଗଟା ବାହାରିଲା। ତାର ଏବେ ଟ୍ରିଟମେଣ୍ଟ ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲା ତାର ଟ୍ରିଟମେଣ୍ଟ, ଗୋଟେ ଟ୍ରିଟମେଣ୍ଟ ଚାଲିଛି ତାର। ଯାହାକି ଏବେ ଡକ୍ଟର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆର୍ଥିକ ପଇସା ଡକ୍ଟର କହିଛନ୍ତି କି 42,30,000 ଖର୍ଚ୍ଚ ହେବ ବୋଲି କହିଛନ୍ତି। ଆମର ଜଗା କାଳିଆ ଗଭର୍ଣ୍ଣମେଣ୍ଟରୁ ଆର୍ଥିକ କିଛି ମିଳୁଛି, ଆମକୁ ଟିକେ ସାହାଯ୍ୟ ହେଲ୍ପ ମିଳୁଛି। ଆମେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ PM relief ଫଣ୍ଡରୁ ଆପ୍ଲାଏ କରିଥିଲୁ, PM କତିରୁ ଲେଟର୍ ଆସିଛି ବି ପୁଅକୁ ଏତିକି ଆର୍ଥିକ ମିଳିଛି ବୋଲି। ଆଉ CM relief ଫଣ୍ଡରେ ଆମେ ଆପ୍ଲାଏ କରିଛୁ, ଏଯାଏଁ କିଛି ରେସ୍ପନ୍ସ କିଛି ମିଳିନି, ଆମେ ତାକୁ ଅପେକ୍ଷା କରୁଛୁ। ଆଉ ଏମିତି ଆମେ ଓଡ଼ିଶାବାସୀ ଯେତିକି ଭାଇ ଭଉଣୀ ସବୁ ସାହାଯ୍ୟ ମାଗୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ କିଛି କରନ୍ତୁ, ଆମେ ପୁରା ମାଗୁନୁ, କିଛି କିଛି ଆମକୁ ସାହାଯ୍ୟ କଲେ ଆମ ପୁଅକୁ ଜୀବନ ଦେବା ଆମକୁ ଟିକେ ଏତିକି ଟିକେ ସାହାଯ୍ୟ କରନ୍ତୁ।
ଚିନ୍ମୟ ମହାନ୍ତି ମୋର ଗୋଟିଏ ବୋଲି ପୁଅ 6 ମାସ ଠାରୁ ବହୁତ କଷ୍ଟ ଦୁଃଖରେ ରହିଲା, ଆଉ ମୋ ସ୍ୱାମୀ ବହୁତ ଗରିବଟିଏ। ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି ମୋ ବାପା ମା ବି ମୋତେ ପଚାରୁନାହାନ୍ତି କି ଶାଶୁଘର ବି ଏତେ ଠିକ୍ସେ ଦେଖୁ ବି ନାହାନ୍ତି। ମୋ ପୁଅକୁ 42,30,000 ଟଙ୍କା ମୁଁ କେଉଁଠୁ ଆଣିବି ଅପରେସନ୍ କରିବା ପାଇଁ? ଡକ୍ଟର ବି କହିଛନ୍ତି ଡିସେମ୍ବର ଲାଷ୍ଟ ସୁଦ୍ଧା ଯଦି ଅପରେସନ୍ ନ କରିବ ଲିଭର ଉପରକୁ ଆଘାତ ଆସିବ ବୋଲି। ଆପଣମାନେ ଯଦି ଟଙ୍କେ ଟଙ୍କେ ସାହାଯ୍ୟ କରିବ ମୋ ପୁଅ ଠିକ୍ ହେଇଯିବ। ଆଉ ଜଗା କାଳିଆ ଇଏରୁ ଆମେ ଆସିଥିଲୁ, ସେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମିଡ଼ିଆ ସପୋର୍ଟ ବି ଦେଇଛନ୍ତି।
ଡାକ୍ତର କହିଛନ୍ତି ଆଉ 6 ମାସ ସମୟ ମଧ୍ୟରେ ଯଦି ପୁଅର ଅପରେସନ ନ ହୁଏ ତେବେ ଜୀବନ ପ୍ରତି ବିପଦ ଅଛି। ସରକାରଙ୍କ ଆର୍ଥିକ ସହାୟତା ଓ ନିଜ ଭିଟାମାଟି ବିକି କଷ୍ଟେ ମଷ୍ଟେ 5 ଲକ୍ଷ ଯୋଗାଡ଼ କରିସାରିଲେଣି ବିଜୟ, କିନ୍ତୁ ଏବେ ବି ଆହୁରି ପାଖାପାଖି 40 ଲକ୍ଷ ଟଙ୍କା ଦରକାର। କେଉଁଠୁ ଏତେ ଟଙ୍କା ଆସିବ ସେ ନେଇ ଚିନ୍ତାରେ ସ୍ୱାମୀ ସ୍ତ୍ରୀ। ଏଭଳି ବିପଦ ସମୟରେ ସାହାରା ପାଲଟିଛି ବେଙ୍ଗାଲୁରୁର ଜଗା କାଳିଆ ଟ୍ରଷ୍ଟ। ଟ୍ରଷ୍ଟର ସଦସ୍ୟମାନେ ଖବର ପାଇବା ପରେ ବିଜୟଙ୍କ ପାଖରେ ପହଞ୍ଚିଥିଲେ ଏବଂ କିଛି ଆର୍ଥିକ ସହାୟତା କରିବା ସହ ଅନ୍ୟମାନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ମୁଁ ଆଜି କିଛିଟା ଯାଇକି ମୋର ଭାଇ ଗୋଟେ ଆଜି ବାଙ୍ଗାଲୋରରେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଖବର ଶୁଣିକି ଆମେ ତାଙ୍କ ପାଖକୁ ଆସିକି ପହଞ୍ଚିଛୁ। ଆମର ଟିମ୍ ସହିତ, ଆମ ମେମ୍ବର ସହିତ ସମସ୍ତେ ଆସିକି ପହଞ୍ଚିଛୁ। ତାଙ୍କର ଯେଉଁ ଛୋଟ ପିଲାଟିଏ, ତା ନାଁ ହେଉଛି ରୁଦ୍ର।
ତାଙ୍କ ବାପାଙ୍କ ନାଁ ହେଉଛି ବିଜୟ। ତେଣୁକରି ତାଙ୍କ ଘର ହେଉଛି ଯାଜପୁର ଆଉ ତାଙ୍କ ବ୍ଲକ ହେଉଛି କରେଇ। ଯେ ତାଙ୍କ ପୁଅର ଆଜିକି 2 ବର୍ଷ ହେଇଗଲାଣି ଯେ କି ବେମାରରେ ପୀଡ଼ିତ ଅଛନ୍ତି। 43 ଲକ୍ଷ ଟଙ୍କା ତାଙ୍କର ଆବଶ୍ୟକ ଥିଲା, କିନ୍ତୁ ସେମାନେ ଜମିବାଡ଼ି ବିକ୍ରି କରିକି ମିନିମମ୍ ସାଙ୍ଗସାଥିରୁ କିମ୍ବା ତାଙ୍କର ଇନ୍ସୁରାନ୍ସରୁ ସେ 10 ଲକ୍ଷ ଆମାଉଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତାଙ୍କୁ ଅବଶିଷ୍ଟ ପଇସା କିଛି ଆବଶ୍ୟକ ଦରକାର ଅଛି। ତେଣୁକରି ଆମ ଜଗାକାଳିଆ ବାଙ୍ଗଲୋର ଟ୍ରଷ୍ଟ ଗ୍ରୁପ୍ ମେମ୍ବର ଭାଇମାନେ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ଆଗକୁ ବି ହେଲ୍ପ କରିବେ ଆଉ ତାଙ୍କ ସଙ୍ଗେ ସଙ୍ଗେ ଯାଇକି ସହାୟତା ଦେବେ ବୋଲି ରଖିଛନ୍ତି।
ଏଠି ଆମର ଯେଉଁ ବିଜୟ ଭାଇ, ଓଡ଼ିଶା ପ୍ରବାସୀ ଓଡ଼ିଆ ଆମର ଏଠି ଅଛନ୍ତି, ତାଙ୍କର ପୁଅ ଦୀର୍ଘ 2 ବର୍ଷ ହେଲା କୌଣସି ରୋଗରେ ପୀଡ଼ିତ ଅଛନ୍ତି। ସେଥିପାଇଁ ଆମ ଜଗାକାଳିଆ ଟ୍ରଷ୍ଟ ତରଫରୁ ଯେତେବେଳେ ଆମ ପାଖକୁ ଖବର ଯାଇଥିଲା, ଆମେ ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ଟିକେ ଥୋଡ଼ା ଆମର ଯେତିକି ସକ୍ଷମ ଆମେ ସହାୟତାର ରାଶି ପ୍ରଦାନ କରିଛୁ। ଯେଠି ଏଠି ପ୍ରବାସୀ ଓଡ଼ିଆମାନେ ଯେଉଁ ରହୁଛନ୍ତି, ତାଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ସେମାନେ ବି କିଛି ହେଲ୍ପ କରନ୍ତୁ।
ଏଭଳି ପରିସ୍ଥିତିରେ ଯଦି ବିଜୟଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ତାଙ୍କ ପୁଅ ରୁଦ୍ରର ଚିକିତ୍ସା ସୁରୁଖୁରୁରେ ହୋଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ବିଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ଯୋଗାଯୋଗ କରନ୍ତୁ। ତାଙ୍କର ଗୁଗଲ ପେ ଓ ଫୋନ୍ପେ ନମ୍ବର ହେଉଛି 8951879455 ଏବଂ ବିଜୟ କୁମାର ମହାନ୍ତିଙ୍କ ଆକାଉଣ୍ଟ ନମ୍ବର 50100406046601। ତାଙ୍କର IFSC code HDFC0004118। ଏଥିରେ ଆପଣମାନେ ଯଥାସମ୍ଭବ ସାହାଯ୍ୟ କରିପାରିବେ।
2 ବର୍ଷ 6 ମାସର ଶିଶୁପୁତ୍ର ପାଇଁ ମାଆର କରୁଣ ନିବେଦନ, କାରଣ ତାର ଜୀବନ ବଞ୍ଚାଇବାକୁ ହେଲେ ଦରକାର ପାଖାପାଖି 43 ଲକ୍ଷ ଟଙ୍କା। ଏବେ ସେ ଚିକିତ୍ସିତ ଯାହାକି ବାଙ୍ଗାଲୋରରେ ନାରାୟଣ ହୃଦୟାଳୟରେ। ଆମେ ମଧ୍ୟ କେ ନ୍ୟୁଜ୍ ମାଧ୍ୟମରେ ସେଇ କୁନି ପିଲା ରୁଦ୍ର ପାଇଁ ନିବେଦନ କରୁଛୁ ସମସ୍ତଙ୍କୁ, ଯଦି ଟଙ୍କାଟେ ଟଙ୍କାଟେ ଆର୍ଥିକ ସହାୟତା କରିବେ, ନିଶ୍ଚିତ ଭାବରେ 43 ଲକ୍ଷ ଟଙ୍କା ସମ୍ଭବ ହୋଇପାରିବ ଏବଂ ଅପରେସନ୍ ହୋଇ ଗୋଟିଏ କୋମଳମତି ଶିଶୁର ଜୀବନ ବଞ୍ଚିପାରିବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।